ଧୀରେ ଧୀରେ ପାଗ ବଦଳିବା ଆରମ୍ଭ ହେଲାଣି, କିନ୍ତୁ ଲଘୁଚାପ ଜନିତ ବର୍ଷା ଏବଂ କୁହୁଡ଼ିଆ ପାଗ ବାୟୁମଣ୍ଡଳର ଆପେକ୍ଷିକ ଆର୍ଦ୍ରତା ବୃଦ୍ଧି କରିଥାଏ। ତାପମାତ୍ରା ବୃଦ୍ଧି ସହିତ ଆପେକ୍ଷିକ ଆର୍ଦ୍ରତା ବୃଦ୍ଧି ହେଲେ ପନିପରିବା ଫସଲରେ ବିଭିନ୍ନ ପ୍ରକାର ରୋଗ ଲାଗିବାର ସମ୍ଭାବନା ରହିଛି। ତା ଛଡ଼ା ପନିପରିବା ଫସଲର ପତ୍ର, ଡାଳ ଏସବୁ ଓଦା ଯଦି ରହେ, ତାହେଲେ ବିଭିନ୍ନ ପ୍ରକାର କବକ ଜନିତ ରୋଗ ଏବଂ ଜୀବାଣୁଜନିତ ରୋଗ ସୃଷ୍ଟି ହୋଇଥାଏ। କିଛି କବକଜନିତ ରୋଗ ମାଟି ଉପରେ ଥିବା ଗଛର ପତ୍ର, ଡାଳରେ ରୋଗ ସୃଷ୍ଟି କରୁଥିବା ସମୟରେ ବର୍ଷା ଯୋଗୁଁ ପାଣି ଜମି ରହିଲେ ଚେର ମଧ୍ୟ ସଂକ୍ରମଣ ହୋଇଥାଏ। ବର୍ଷା ଓ କୁହୁଡ଼ିଆ ପାଗ ଯୋଗୁଁ ପନିପରିବା ଫସଲ ଲାଗୁଥିବା ବିଭିନ୍ନ କବକଜନିତ ରୋଗ ଓ ଜୀବାଣୁଜନିତ ରୋଗକୁ ଫସଲକୁ ସୁରକ୍ଷିତ ରଖିବା ପାଇଁ କିଛି ପ୍ରିଭେଣ୍ଟିଭ୍ ବା ପ୍ରତିଷେଧକ ରୂପେ ସବୁଠାରୁ ଶସ୍ତା ଫଞ୍ଜିସାଇଡ଼କୁ ବ୍ୟବହାର କରିବା ଆବଶ୍ୟକ ରହିଛି, ଯାହାକୁ ଗୋଟିଏ ଥର ସ୍ପ୍ରେ କଲେ ଫସଲ ରୋଗ ଲାଗିବାର ସମ୍ଭାବନା କମ୍ ହୋଇଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ବର୍ଷା ଏବଂ କୁହୁଡ଼ି ପାଗରେ ପନିପରିବା ଫସଲରେ ଲାଗୁଥିବା ବିଭିନ୍ନ ପ୍ରକାର କବକଜନିତ ରୋଗ ଏବଂ ଜୀବାଣୁଜନିତ ରୋଗରୁ ଫସଲକୁ ସୁରକ୍ଷିତ ରଖିବା ପାଇଁ ସବୁଠାରୁ ଶସ୍ତା ପ୍ରିଭେଣ୍ଟିଭ୍ ବା ପ୍ରତିଷେଧକ ରୂପେ କେଉଁ ଫଞ୍ଜିସାଇଡ଼କୁ ସ୍ପ୍ରେ କରିବା ବା ଡ୍ରେଞ୍ଚିଂ କରିବା, ଯାହାକୁ ଗୋଟିଏ ଥର ପ୍ରୟୋଗ କରିବା ଫଳରେ ଫସଲ ରୋଗ ଲାଗିବାର ସମ୍ଭାବନା କମ୍ ରହିଥାଏ। କ'ଣ ରହିଛି ଟପ୍ 5 ଫଞ୍ଜିସାଇଡ଼୍? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ପନିପରିବା ଫସଲରେ ରୋଗ ନ ଲାଗିବା ପାଇଁ ଆପଣ କେଉଁ ଫଞ୍ଜିସାଇଡ଼କୁ ସ୍ପ୍ରେ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ସ୍ଥଳଭାଗ ଥଣ୍ଡା ଥିବା ସମୟରେ ଗରମ ଏବଂ ଆର୍ଦ୍ରତା ଥିବା ପବନ ବହିଲେ ଧୀରେ ଧୀରେ କୁହୁଡ଼ି ସୃଷ୍ଟି ହୋଇଥାଏ। କୁହୁଡ଼ି ଫସଲ ରୋଗ ସୃଷ୍ଟି କରିନଥାଏ, ବରଂ କୁହୁଡ଼ି ହେବା ଫଳରେ ବାୟୁମଣ୍ଡଳର ଆର୍ଦ୍ରତା ବଢ଼େଇଥାଏ, ଗଛ ପତ୍ର ଏବଂ ଡାଳକୁ ଓଦା କରିଥାଏ, ତା ଫଳରେ ରୋଗ ସୃଷ୍ଟି ହୋଇଥାଏ। ସେପରି ସୂର୍ଯ୍ୟକିରଣ ନ ପଡ଼ିବା ଫଳରେ ପତ୍ରରେ ଫଟୋସିନ୍ଥେସିସ୍ ବା ଭାସ୍କରେଷଣ ପ୍ରକ୍ରିୟା କମ୍ ହୋଇଥାଏ ଏବଂ ଫସଲ ଉତ୍ପାଦନ କମ୍ ହୋଇଥାଏ। ସେହିପରି ବର୍ଷା ହେଲେ ବା ପାଣି ଜମି ରହିଲେ ପନିପରିବା ଫସଲରେ ପତ୍ର, ଡାଳ ଏବଂ ଚେରରେ ରୋଗ ସୃଷ୍ଟି ହୋଇଥାଏ। ପନିପରିବା ଫସଲରେ କବକଜନିତ ଏବଂ ବ୍ୟାକ୍ଟେରିଆ ଜନିତ ରୋଗ ସୃଷ୍ଟି ହେଲେ ପାଖାପାଖି 10ରୁ 30% ପର୍ଯ୍ୟନ୍ତ ଅମଳ ହ୍ରାସ ପାଇଥାଏ। ବର୍ଷା ଏବଂ କୁହୁଡ଼ିଆ ପାଗ ଯୋଗୁଁ ଫସଲ ଦେଖାଯାଉଥିବା ବିଭିନ୍ନ ପ୍ରକାର ରୋଗ ମଧ୍ୟରେ ରହିଛି ସଅଳ ଏବଂ ଉଛୁଳା ପତ୍ରପୋଡ଼ା ରୋଗ। ଏହା ଏକ କବକଜନିତ ରୋଗ। ଏହା ଟମାଟୋ ଫସଲରେ ଏବଂ ଆଳୁ ଫସଲ ସାଧାରଣତଃ ଦେଖାଯାଇଥାଏ। ପତ୍ର ଉପରି ଭାଗରେ ଏବଂ ତଳ ଭାଗରେ କଳା କଳା ଦାଗ ସବୁ ଦେଖାଯାଇଥାଏ। ଉଛୁଳା ପତ୍ରପୋଡ଼ା ରୋଗ ହେଲେ ଏହା ଡାଳରେ ଲାଗିଥାଏ, ଫଳକୁ ମଧ୍ୟ ହିଁ ଆକ୍ରମଣ କରିଥାଏ ଏବଂ ତାଫଳରେ ଗଛ ଶୁଖି ଯାଇଥାଏ, ଗଛ ମରିଯିବାର ସମ୍ଭାବନା ରହିଛି, ଯାହାକି ଫସଲକୁ ନଷ୍ଟ କରିଥାଏ। ଠିକ୍ ସେପରି ନିମ୍ନମୁଖୀ ପତ୍ରପୋଡ଼ା ରୋଗ, ଏହା ଏକ କବକଜନିତ ରୋଗ। ଏହା ସାଧାରଣତଃ କାକୁଡ଼ି ଜାତୀୟ ଫସଲ ଏବଂ କଖାରୁ ଜାତୀୟ ଫସଲ ଲାଗିଥାଏ। ପତ୍ର ଉପରି ଭାଗରେ ଗାଢ଼ ସବୁଜ ବା ହଳଦିଆ ଦାଗ ଦେଖାଯାଏ ଏବଂ ପତ୍ର ତଳ ଭାଗରେ ପାଉଁଶିଆ ଦାଗ ସବୁ ଦେଖାଯାଏ। ପତ୍ର ଶୁଖି ଯାଇଥାଏ ଏବଂ ପତ୍ର ପୋଡ଼ି ଯାଇଥାଏ। ଠିକ୍ ସେପରି ପାଉଁଶିଆ ରୋଗ, ଏହା ଏକ କବକଜନିତ ରୋଗ ଏବଂ ପତ୍ର ଉପରି ଭାଗରେ ପାଉଁଶ ପଡ଼ିଲା ପରି ଦେଖାଯାଏ। ତା ଫଳରେ ଫଟୋସିନ୍ଥେସିସ୍ ବା ଭାସ୍କରେଷଣ ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇଥାଏ ଏବଂ ଅମଳ କମିବାର ସମ୍ଭାବନା ରହିଛି। ଠିକ୍ ସେପରି ଗ୍ରେ ମୋଲ୍ଡ, ଏ ରୋଗ ପତ୍ର, ଫଳ ଓ ଡାଳରେ ପାଣିଚିଆ ଦାଗ ପରି ଦେଖାଯାଏ। ପରେ ସେହି ସ୍ଥାନରେ ଫିମ୍ପି ବଢ଼ିଯାଏ ଓ ପଚି ଯାଇଥାଏ। ପଞ୍ଚମ ରୋଗ ହେଉଛି ପନିପରିବା ଚାରାରେ ତଳି ଘରକଟା ରୋଗ। ଏହି ରୋଗ ପନିପରିବା ଫସଲ ଚାରାରେ ଲାଗିଥାଏ। ମାଟି ଉପରକୁ ଥିବା କାଣ୍ଡ ପଚି ଯାଇଥାଏ ଏବଂ ତଳି ମରିଯାଇଥାଏ। ଏହିସବୁ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଥମେ ଜଳସେଚନକୁ ନିୟନ୍ତ୍ରଣ କରିବା ଆବଶ୍ୟକ ରହିଛି। ତା ଛଡ଼ା ଯଦି ସମ୍ଭବ ହେଉଛି ପଟାସ ସାରକୁ ମଧ୍ୟ ପ୍ରୟୋଗ କରିପାରିବା, ଯାହାକି ପଟାସ ସାରକୁ ଏକର ପ୍ରତି 12 କେଜି ହିସାବରେ ପ୍ରୟୋଗ କରିବା। ଏହିସବୁ ରୋଗ ଫସଲ ନ ଲାଗିବା ପାଇଁ ପ୍ରତିଷେଧକ ଭାବେ ଆମେ କିଛି ଫଞ୍ଜିସାଇଡ଼କୁ, ଯାହାକି ଶସ୍ତା ଫଞ୍ଜିସାଇଡ଼୍ ମାର୍କେଟରେ ସହଜରେ ଆପଣ କିଣିପାରିବେ, ସେପରି ଫଞ୍ଜିସାଇଡ଼କୁ ଆମେ ସ୍ପ୍ରେ କରିପାରିବା କିମ୍ବା ଡ୍ରେଞ୍ଚିଂ କରିପାରିବା। ପ୍ରଥମ ଫଞ୍ଜିସାଇଡ଼୍ ହେଉଛି ମ୍ୟାନକୋଜେବ୍ 75% WP। ଏହା ଏକ କଣ୍ଟାକ୍ଟ ଫଞ୍ଜିସାଇଡ଼୍। ଫସଲରେ କବକ ରେଣୁ ସୃଷ୍ଟି ହେବା ଏବଂ ରୋଗ ବ୍ୟାପିବାକୁ ଏ ପ୍ରତିରୋଧକ ସୃଷ୍ଟି କରିଥାଏ। ଏହା ମାର୍କେଟରେ ବିଭିନ୍ନ ନାଁରେ ମିଳିଥାଏ, ଯେପରି ଇଣ୍ଡୋଫିଲିନ୍ 45, ଧନୁକା M45 କିମ୍ବା ମ୍ୟାନକୋଜେବ୍ M45। ପନିପରିବା ଫସଲ ଲାଗୁଥିବା ସଅଳ ପତ୍ରପୋଡ଼ା ରୋଗ, ପତ୍ର ଦାଗ, ପାଉଁଶିଆ ରୋଗ, ନିମ୍ନମୁଖୀ ପତ୍ରପୋଡ଼ା ରୋଗ, ଏସବୁ ରୋଗକୁ ଇଏ ନିୟନ୍ତ୍ରଣ କରିଥାଏ। ଏହାକୁ ଲିଟର ପ୍ରତି ଆମେ 3 ଗ୍ରାମ ହିସାବରେ ତାକୁ ଆମେ ସ୍ପ୍ରେ କରିପାରିବା, ଯାହାକି ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ତା ଛଡ଼ା ଏଥିରେ ଜିଙ୍କ ଅଣୁସାର ଥିବାରୁ ଏ ଫସଲକୁ ସବୁଜିଆ ମଧ୍ୟ କରିଥାଏ। ଦ୍ୱିତୀୟ ଫଞ୍ଜିସାଇଡ଼୍ ହେଉଛି ମେଟାକ୍ସିଲ୍ 35% WS। ଏହା ଏକ ସର୍ବାଙ୍ଗଭେଦୀ ଫଞ୍ଜିସାଇଡ଼୍। ଏହା ଫସଲର ଉପରି ଭାଗରେ ଥିବା କବକ ଏବଂ ଗଛ ମଧ୍ୟରେ ଥିବା ରୋଗକୁ ମଧ୍ୟ ଏ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଏହା ଫସଲ ଲାଗୁଥିବା ନିମ୍ନମୁଖୀ ପତ୍ରପୋଡ଼ା ରୋଗ, ତଳି ଘରକଟା ରୋଗ ଏବଂ ସଅଳ ଏବଂ ଉଛୁଳା ପତ୍ରପୋଡ଼ା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଏହାକୁ ବ୍ୟବହାର କରିପାରିବା। ଫସଲ ଲାଗୁଥିବା ବିଭିନ୍ନ ଚେର ସଢ଼ା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଏହାକୁ ଆମେ ଡ୍ରେଞ୍ଚିଂ ମଧ୍ୟ କରିପାରିବା। ଏହାକୁ ଲିଟର ପ୍ରତି ଆମେ 1.5 ଗ୍ରାମ ହିସାବରେ ସ୍ପ୍ରେ କରିପାରିବା କିମ୍ବା ଡ୍ରେଞ୍ଚିଂ କରିପାରିବା। ଏହା ମାର୍କେଟରେ ଆକ୍ସିଲ୍ 350, ମେଟାଲିକ୍ 35, ରାକ୍ସିଲ୍ 35 ନାଁରେ ମିଳିଥାଏ।
ତୃତୀୟ ଫଞ୍ଜିସାଇଡ୍ ହେଉଛି କାର୍ବେଣ୍ଡାଜିମ୍ 12% plus mancozeb 63% WP। ଏହି ଫଞ୍ଜିସାଇଡ୍ ଉଭୟ କଣ୍ଟାକ୍ଟ ସର୍ବାଙ୍ଗଭେଦୀ ଫଞ୍ଜିସାଇଡ୍। ଏହି ଫଞ୍ଜିସାଇଡ୍କୁ ମଧ୍ୟ ରୋଗ ଲାଗିବା ପୂର୍ବରୁ ପ୍ରିଭେଣ୍ଟିଭ ରୂପେ ଆମେ ବ୍ୟବହାର କରିପାରିବା। ଏହା ମାର୍କେଟରେ UPL କମ୍ପାନୀର ସାଫ୍ ନାଁରେ ମିଳିଥାଏ, କାରମାନ ନାଁରେ ମିଳିଥାଏ। ପନିପରିବା ଫସଲ ଲାଗୁଥିବା ଫଳ ପଚା ରୋଗ, ପତ୍ର ଦାଗ, ପାଉଁଶିଆ ରୋଗ, ଟିକା ରୋଗ, ନିମ୍ନମୁଖୀ ପତ୍ରପୋଡ଼ା ରୋଗ, ସଅଳ ବା ଉଛୁଳା ପତ୍ରପୋଡ଼ା ରୋଗ, ଏସବୁ ରୋଗର ପ୍ରତିଷେଧକ ଓ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଏହାକୁ ବ୍ୟବହାର କରିପାରିବା। ଏହାକୁ ଲିଟର ପ୍ରତି 2 ଗ୍ରାମ ହିସାବରେ ଆମେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଚତୁର୍ଥ ଫଞ୍ଜିସାଇଡ୍ ହେଉଛି କପର ଅକ୍ସିକ୍ଲୋରାଇଡ୍ 50% WP। ଏହା ଏକ କଣ୍ଟାକ୍ଟ ଫଞ୍ଜିସାଇଡ୍। ବିଭିନ୍ନ ପ୍ରକାର ଫସଲ ଲାଗୁଥିବା କବକଜନିତ ରୋଗ, ଜୀବାଣୁତ ରୋଗକୁ ପ୍ରତିଷେଧକ ରୂପେ ଏହାକୁ ଆମେ ବ୍ୟବହାର କରିପାରିବା। ଏହାକୁ ଫସଲ ଲାଗୁଥିବା ସଅଳ ଏବଂ ଉଛୁଳା ପତ୍ରପୋଡ଼ା ରୋଗ, ପତ୍ର ଦାଗ, ଫଳ ପଚା, ପାଉଁଶିଆ ରୋଗ, ନିମ୍ନମୁଖୀ ପତ୍ରପୋଡ଼ା ରୋଗ ଏବଂ ଲେମ୍ବୁ ଫସଲ ଲାଗୁଥିବା କ୍ୟାଙ୍କର ରୋଗର ପ୍ରତିଷେଧକ ଭାବେ ଏହାକୁ ଆମେ ବ୍ୟବହାର କରିପାରିବା। ଏହାକୁ ଲିଟର ପ୍ରତି ଆମେ 2.5 ଗ୍ରାମ ହିସାବରେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଏହା ମାର୍କେଟରେ ବ୍ଲାଇଟକ୍ସ 50 ନାଁରେ, ଧନୁକା 50 ନାଁରେ, ବ୍ଲୁ କପର ନାଁରେ ମିଳିଥାଏ। ଠିକ୍ ସେପରି ପଞ୍ଚମ ଫଞ୍ଜିସାଇଡ୍ ହେଉଛି ପ୍ରୋପିନେପ୍ 70% WP। ଏହା ମାର୍କେଟରେ ବାୟର କମ୍ପାନୀର ଆଣ୍ଟ୍ରାକୋଲ ନାଁରେ ମିଳିଥାଏ। ଏହା ଏକ କଣ୍ଟାକ୍ଟ ଫଞ୍ଜିସାଇଡ୍। ଫସଲ ଲାଗୁଥିବା ପତ୍ର ଦାଗ, ଉଛୁରା ଏବଂ ସଅଳ ପତ୍ରପୋଡ଼ା ରୋଗ, ନିମ୍ନମୁଖୀ ପତ୍ରପୋଡ଼ା ରୋଗ, ଏହାର ପ୍ରତିଷେଧକ ରୂପେ ଏହାକୁ ଆମେ ବ୍ୟବହାର କରିପାରିବା। ଏହାକୁ ଲିଟର ପ୍ରତି ଆମେ 3 ଗ୍ରାମ ହିସାବରେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ତା ଛଡ଼ା ଏଥିରେ ଜିଙ୍କ ଅଂଶ ଥିବାରୁ ଫସଲକୁ ଜିଙ୍କ ମିଳିଥାଏ ଏବଂ ଗଛ ସବୁଜିମା ହୋଇଥାଏ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।